ନମସ୍କାର ଦର୍ଶକ ବନ୍ଧୁ, ମୋ ତରଫରୁ ଶୁଭ ସକାଳ। ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ତ ଆଜି ହେଉଛି ଅଷ୍ଟମୀ, ଜନ୍ମାଷ୍ଟମୀ। ତ ଏଇ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ବର୍ତ୍ତମାନ ଟାଇମ୍ ହେଇଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ, ମୋ ତରଫରୁ ଆପଣଙ୍କ ଶୁଭ ସକାଳ। ତ ଆଜି ହେଉଛି ଜନ୍ମାଷ୍ଟମୀ। ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ତ ଏଇ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ବର୍ତ୍ତମାନ ତ ଟାଇମ୍ ହେଇଛି 5:24। ଆମେ 4ଟାରୁ ଉଠି ପଡ଼ିଲୁଣି। ଆମର ମେହେନ୍ଦି ଚାଲିଥିଲା ଆଉ ମାମୁନି ମେହେନ୍ଦି କରିଛି। ମାମୁନି ଦେଖେଇଦେଲୁ ମେହେନ୍ଦି। ମାମୁନି ମେହେନ୍ଦି ହେଇଛି। ଆଉ ମୁଁ ତ ଗୋଟେ ହାତରେ ମେହେନ୍ଦି କରିଛି, ମୋର କେହି ନାହାନ୍ତି ମେହେନ୍ଦି କରିବାକୁ। ମୁଁ ଗୋଟେ ହାତରେ କରିଛି, କିନ୍ତୁ ମାମୁନିର ଦୁଇ ହାତରେ ମେହେନ୍ଦି କରିଦେଇଛି। ଆଉ ଟିକେ ଟାଇମ୍ ହେଲେ ଗାଧେଇବା, ତାପରେ ଆମେ ପରୁହା ହେବା। ଆଉ ମାମୁନି ବି ପରୁହା, ମୁଁ ବି ପରୁହା। ତାପରେ ମାମୁନି ଆଉ କ'ଣ ନମସ୍କାର କରିଦେଲୁ ଟିକେ, କରିଦେ। କରିଦେଲା। ସମସ୍ତଙ୍କୁ ନମସ୍କାର କହୁନୁ। ମାମୁନି ଲାଜ କରୁଛି, ବଡ଼ ହେଲା ଆପେ ଆପେ ନମସ୍କାର କରିବା। ଆଉ ବର୍ତ୍ତମାନ ସେ ଭିଡ଼ିଓ ଦେଖୁଛି। ସକାଳୁ ସକାଳୁ ଉଠିକି କିଛି ତ କାମ ନାହିଁ, ମେହେନ୍ଦି କରିଦେଲେ ଯେମିତି ସେ ତାର ଭିଡ଼ିଓ ଦେଖୁଛି। ଆଉ ଆଉ ଟିକେ ପରେ ଗାଧେଇ ପଡ଼ିବା, ତାପରେ ପରୁହା ହେଇଯିବା। ଆଉ ତାପରେ ଦିନ ସାରା କ'ଣ ହେଉଛି ଦେଖିବା। ଆଉ ଫାଇନାଲି ଗାଧୁଆ ସରିଗଲା। ମାନେ ମୁଁ ଗାଧେଇକି ଆସିବା ପୂର୍ବରୁ ମାମୁନି ପରୁହା ହେଇସାରିଲାଣି। ତ ମାମୁନି ଦେଖନ୍ତୁ, ମାନେ ସେ ପରୁହା ହେଇକି ପିଠା ଖାଉଛି। ହାଇ କରିଦେଲୁ। ଆଉ ପରୁହା ହେଇସାରିଲାଣି ସେ, ବାକି ଅଛି ମୁଁ ଯାଉଛି ଆଉ ଡ୍ରେସ୍ ପିନ୍ଧିକି ପରୁହା ହେଇଯିବି, ତାପରେ ଆପଣଙ୍କ ସହ କଥାବାର୍ତ୍ତା। ଫାଇନାଲି ମୁଁ ପରୁହା ହେଇଗଲି ଆଉ ମାମୁନି ବି ପରୁହା ହେଇଗଲା। ଆଉ ଇଏ ହଁ ହଁ, ଆଉ ମାମୁନି ଖେଳୁଛି। ଚାଲନ୍ତୁ ଯିବା ମାମୁନି ପାଖକୁ। ମାମୁନୁ, ତ ମୁଁ ଆଉ ଟିକେ ପରେ ବାହାରିବି। ତ ବର୍ତ୍ତମାନ ପରୁହା ହେଇକି ମୁଁ ଖାଉଛି ଚକୁଳି ପିଠା। ବୋଉ କରିଛି ଚକୁଳି ପିଠା। ମୋ ବୋଉ ଟିକେ ବଢ଼ିଆ ରୋଷେଇ କରେ। ଚକୁଳି ପିଠାକୁ ଘୁଗୁନି ତିଆରି ହେଇଛି ଆଉ ଖାଉଛି। ଆଉ କ'ଣ ଗୋଟେ ପିଠା ତିଆରି କରିଛି, ମୋତେ ସେଇଟା ଭଲ ନୁହଁ, ତ ଚକୁଳି ଖାଉଛି। ତାପରେ ଆଜି କରଡ଼ାପଲ୍ଲୀରେ ମିଟିଂ ହେବ 2ଟା ବେଳକୁ। ତ 2ଟା ବେଳକୁ ବାହାରିମି ମିଟିଂ। ମାମୁନି ସେ ତାର ଖାଇସାରିଲାଣି, ବାପା ଖାଇଲେ ତ ବାପାଙ୍କ ସହ ଖାଇକି ସେ ବୁଲୁଛି। ତ ମୁଁ ଖାଇନଥିଲି ଏପର୍ଯ୍ୟନ୍ତ, ଆସିକି ହେଲାଣି ଟାଇମ୍ 10ଟା ହେଲାଣି, ମୁଁ ଖାଇନଥିଲି। ବର୍ତ୍ତମାନ ଖାଉଛି ଚକୁଳି ପିଠା। ଆସନ୍ତୁ କି ଖାଇବେ। ବହୁତ ଦିନ ହେଲା ଭିଡ଼ିଓ ଆଣିପାରୁନଥିଲି ଆପଣଙ୍କ ପାଖକୁ, ତ ପ୍ରୋଗ୍ରାମରେ ବିଜି ରହିଯାଉଛି, ସେଥିପାଇଁ ଭିଡ଼ିଓ ବ୍ଲଗ୍ କରିପାରୁନି। ମୁଁ ଯାହା ସର୍ଟ ଭିଡ଼ିଓ ପକାଉଛି ଗୋଟେ ଗୋଟେ। ଆଉ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଶୀ କିଛି ଚାହୁଁନି। ତାପରେ ଆମର 3 ଦିନ ପ୍ରୋଗ୍ରାମ୍ ଫାଙ୍କା ଅଛି। କାଲି ଫାଙ୍କା ଥିଲା, ଆଜି ଫାଙ୍କା ଅଛି, ପରଦିନ ଫାଙ୍କା ଥିଲା। 3 ଦିନ ହେଲା ଫାଙ୍କା ଥିଲା। ଆଉ କାଲି ପ୍ରୋଗ୍ରାମ୍ ଅଛି କି ନାହିଁ ମୁଁ ଜାଣିନି। ହଁ, ଭାବିଲି ଗୋଟେ ଆଜି ଗୋଟେ ବହୁତ ଦିନ ପରେ ଗୋଟେ ବ୍ଲଗ୍ଟେ ବନେଇବି। ତ ମୋ ମାନେ ମୋ ଚ୍ୟାନେଲ୍କୁ ଯିଏ ଲାଇକ୍ କରନ୍ତି, ମାନେ ମୋତେ ଯିଏ ବହୁତ ମାତ୍ରାରେ ଭଲ ପାଆନ୍ତି, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ବେଶୀ କିଛି କହୁନି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।